ଗୋଟିଏ ପଟେ ଆମେରିକା ଠିକଣାକୁ ଟାର୍ଗେଟ ତ ଅନ୍ୟପଟେ ଇସ୍ରାଏଲ୍ ଉପରେ ବି ସିରିଜ୍ ମିସାଇଲ୍ ଆଟାକ୍ ଜାରି ରଖିଛି ଇରାନ୍। ଘନ ଘନ ବାଲିଷ୍ଟିକ୍ ମିସାଇଲ୍ ମାଡ଼ରେ ଥରି ଉଠୁଛି ରାଜଧାନୀ ତେଲ୍ ଅଭିଭ, ହାଇଫା ଏବଂ ପୂର୍ବ ଜେରୁଜେଲମ ସହର। ଗତକାଲି ତେଲ୍ ଅଭିଭରେ ହମଲାରେ କିଛି ଆବାସିକ ଅଞ୍ଚଳ ଏବଂ ସରକାରୀ କୋଠା ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। କିଛି ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ କୁହାଯାଉଛି ଆହତ ବି ହୋଇଛନ୍ତି ଅନେକ ଲୋକ। ଇରାନ ଏକା ସାଙ୍ଗରେ ଏତେ ମିସାଇଲ୍ ଛାଡ଼ିଥିଲା ଯେ ଅନେକ ଇସ୍ରାଏଲ୍ ପ୍ରତିରକ୍ଷା ବ୍ୟୂହ ଭେଦି ଟାର୍ଗେଟକୁ ହିଟ୍ କରିଥିଲା। ଅଧିକାଂଶ କ୍ଷେପଣାସ୍ତ୍ରକୁ ଆଇରନ୍ ଡୋମ୍ ଏବଂ ଆରୋ 3 ଡିଫେନ୍ସ ସିଷ୍ଟମ ନଷ୍ଟ କରିଥିବା କହିଛି ଇସ୍ରାଏଲ୍। ଇରାନ ଏହି ଆକ୍ରମଣରେ ଶକ୍ତିଶାଳୀ ହାଇପରସୋନିକ୍ ମିସାଇଲ୍ ବ୍ୟବହାର କରିଥିବା କୁହାଯାଉଛି। ତେବେ ଗୋଟିଏ ପଟେ ଆମେରିକା ଠିକଣାକୁ ଟାର୍ଗେଟ ତ ଅନ୍ୟପଟେ ଇସ୍ରାଏଲ୍ ଉପରେ ବି ସିରିଜ୍ ମିସାଇଲ୍ ଆଟାକ୍ ଜାରି ରଖିଛି ଇରାନ। ଘନ ଘନ ବାଲିଷ୍ଟିକ୍ ମିସାଇଲ୍ ମାଡ଼ରେ ଥରି ଉଠୁଛି ରାଜଧାନୀ ତେଲ୍ ଅଭିଭ, ହାଇଫା ଏବଂ ପୂର୍ବ ଜେରୁଜେଲମ ଭଳି ସହର। ଗତକାଲି ତେଲ୍ ଅଭିଭରେ ହମଲା ହୋଇଥିଲା ଏବଂ କିଛି ଆବାସିକ ଅଞ୍ଚଳ ଓ ସରକାରୀ କୋଠା ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। କିଛି ଲୋକଙ୍କର ଏଥିରେ ମୃତ୍ୟୁ ହୋଇଥିବା ବେଳେ କୁହାଯାଉଛି ଅନେକ ଲୋକ ଏଥିରେ ଆହତ ବି ହୋଇଛନ୍ତି। ଇରାନ ଏକା ସାଙ୍ଗରେ ଏତେ ମିସାଇଲ୍ ଛାଡ଼ିଥିଲା ଯେ ଅନେକ ଇସ୍ରାଏଲ୍ ପ୍ରତିରକ୍ଷା ବ୍ୟୂହ ଭେଦି ଟାର୍ଗେଟକୁ ହିଟ୍ କରିଥିଲା। ଅଧିକାଂଶ କ୍ଷେପଣାସ୍ତ୍ରକୁ ଆଇରନ୍ ଡୋମ୍ ଏବଂ ଆରୋ 3 ଡିଫେନ୍ସ ସିଷ୍ଟମ ମଧ୍ୟ ନଷ୍ଟ କରିଥିବା ଇସ୍ରାଏଲ୍ ଦାବି କରିଛି। ଇରାନ ଏହି ଆକ୍ରମଣରେ ଶକ୍ତିଶାଳୀ ହାଇପରସୋନିକ୍ ମିସାଇଲ୍ ବ୍ୟବହାର କରିଥିବା କଥା କୁହାଯାଉଛି। ଗୋଟେ ପଟେ ଆମେରିକା ଠିକଣାକୁ ଟାର୍ଗେଟ କରୁଛି, ଅନ୍ୟପଟେ ଇସ୍ରାଏଲ୍ ଉପରେ ବି ସିରିଜ୍ ମିସାଇଲ୍ ଆଟାକ୍ ଜାରି ରଖିଛି ଇରାନ। ଘନ ଘନ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରୁଛି, ଯାହାଫଳରେ ଥରି ଉଠୁଛି ରାଜଧାନୀ ତେଲ୍ ଅଭିଭ, ହାଇଫା ଏବଂ ପୂର୍ବ ଜେରୁଜେଲମ ଭଳି ସହର। ଗତକାଲି ତେଲ୍ ଅଭିଭରେ ହମଲା କରିଥିଲା, ଯାହାଫଳରେ କିଛି ଆବାସିକ ଅଞ୍ଚଳ ଏବଂ ସରକାରୀ କୋଠା ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଯାହା କୁହାଯାଉଛି ଯେ କିଛି ଲୋକଙ୍କର ମଧ୍ୟ ସେଠାରେ ମୃତ୍ୟୁ ହୋଇଛି ଏବଂ ଅନେକ ଲୋକ ଆହତ ହୋଇଥିବାର କଥା କୁହାଯାଉଛି। ଇରାନ ଏକା ସାଙ୍ଗରେ ଏତେ ମିସାଇଲ୍ ଛାଡ଼ିଥିଲା ଯେ ଅନେକ ଇସ୍ରାଏଲ୍ ପ୍ରତିରକ୍ଷାକୁ ବ୍ୟୂହକୁ ଭେଦି ଟାର୍ଗେଟକୁ ହିଟ୍ କରିଥିଲା। ଅଧିକାଂଶ କ୍ଷେପଣାସ୍ତ୍ରକୁ ଆଇରନ୍ ଡୋମ୍ ଏବଂ ଆରୋ 3 ଡିଫେନ୍ସ ସିଷ୍ଟମ ନଷ୍ଟ କରିଥିବା ଇସ୍ରାଏଲ୍ ମଧ୍ୟ ଦାବି କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ପ୍ରଧାନ, ବର୍ତ୍ତମାନ ସମୟରେ ଯେଭଳି ସ୍ଥିତି ଆପଣ ଦେଖିବାକୁ ପାଉଛନ୍ତି ମଧ୍ୟପ୍ରାଚ୍ୟରେ, ଏ ସ୍ଥିତିକୁ ନେଇ କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ ଯେ ସ୍ଥିତି ଆଗକୁ କେମିତି ଆୟତ୍ତ ହେବ ନା ଅଣାୟତ୍ତ ହେବ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସ୍ଥିତି ଉପୁଜିଛି ମିଡିଲ ଇଷ୍ଟ ଇନ୍ ପାର୍ଟିକୁଲାର, ସେଇଟା ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ହେଇଥିବା ଇରାନର ଆକ୍ରମଣ ଏବଂ ତାଙ୍କର ଯୋଉ ସର୍ବୋଚ୍ଚ ନେତା ଅଛନ୍ତି ଖମନେଇଙ୍କ ହତ୍ୟା ପରେ, ତାପରେ ଯୋଉ ଇଲେକ୍ଟ ହେଇଥିଲେ ଆଉ ଜଣ ନେତା, ତାଙ୍କୁ ହତ୍ୟା କରାଗଲା ଏବଂ ତା ସହିତ ଯୋଉ ଘନ ଘନ ବୋମ୍ ମାଡ଼ କରାଯାଉଛି, ମିସାଇଲ ମାଡ଼ କରାଯାଉଛି ଇରାନରେ, ତାହାର ପ୍ରତିକ୍ରିୟା ସ୍ୱରୂପ ଇରାନ କଣ କରୁଛି? ବର୍ତ୍ତମାନ ମିଡିଲ ଇଷ୍ଟରେ ଯୋଉ ଯୋଉ ଜାଗାରେ ଆମେରିକାନ ମିଲିଟାରୀ ବେସେସ୍ ଅଛି କିମ୍ବା ଆମେରିକାର ଲଜିଷ୍ଟିକ ସପୋର୍ଟ ଯୋଉ ଯୋଉ ଦେଶମାନେ ଯୋଗାଉଛନ୍ତି, ସେଇ ଦେଶମାନଙ୍କୁ ସେ ଆକ୍ରମଣ କରୁଛି। ବର୍ତ୍ତମାନ ଯଦି ଦେଖିବେ ଆପଣ, ୟୁଏଇ ଉପରେ ଆକ୍ରମଣ ହବା, କଟାର ଉପରେ ଆକ୍ରମଣ ହବା, ପାର୍ଟିକୁଲାରଲି ଦୋହା ଉପରେ ଆକ୍ରମଣ ହବା କଟାରର, ଏଇ ସବୁ ଜିନିଷ ଗୁଡାକ ପୂର୍ବରୁ ଆମେ କେବେ ଦେଖିନଥିଲୁ। ୟୁଏଇ କୁ ଆମେ ସେଫେଷ୍ଟ ସିଟି କହୁଥିଲୁ, ଦୋହାକୁ ସେଫେଷ୍ଟ ସିଟି କହୁଥିଲୁ। ସେଇ ସବୁ ସିଟି ଗୁଡାକରେ ଆକ୍ରମଣ ହବାର ମାନେ ହେଲା ଇରାନ ଯୋଉ ରିଜନାଲ, ଯୋଉ ଆଞ୍ଚଳିକ ଆମେରିକାର ସବୁ ଆଲାଏନ୍ସ ପାର୍ଟନର ଅଛନ୍ତି, ତାଙ୍କର ଯୋଉମାନେ ସବୁ ମାନେ କ୍ଲାଏଣ୍ଟ ଷ୍ଟେଟ୍ ଅଛନ୍ତି, ସେଇ ଷ୍ଟେଟ୍ ମାନଙ୍କୁ ଆଟାକ୍ କରୁଛି। କାରଣ ଇରାନ ପାଖରେ ସେଇ ଶକ୍ତି ନାହିଁ ଯେ ସେ ଡାଇରେକ୍ଟଲି ଆମେରିକାକୁ ଆଟାକ୍ କରିପାରିବ। ତେଣୁକରି ଆମେରିକାନ ବେସେସ୍, ମିଲିଟାରୀ ଏସେଟ୍ସ ଯୋଉ ଏରିଆ ଗୁଡାକରେ ରହିଛି, ସେଗୁଡାକୁ ପାର୍ଟିକୁଲାରଲି ଆଟାକ୍ କରୁଛି। କିନ୍ତୁ ଇରାନ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଯୋଉ ସର୍ବୋଚ୍ଚ ଆଡଭାନ୍ସଡ ମିସାଇଲ ୟୁଜ କରିନାହିଁ। ପାର୍ଟିକୁଲାରଲି ବାଲିଷ୍ଟିକ ମିସାଇଲ ଆଟାକ୍ କରୁଛି କିମ୍ବା ଯୋଉ ତାର ଯୋଉ ସାହେଦ ଡ୍ରୋନ୍ ଅଛି, ଯୋଉଟା ପାର୍ଟିକୁଲାରଲି ଆପଣଙ୍କର ଯୋଉ ୟୁଏଇ ରେ ଯୋଉ ତାଙ୍କର ଯୋଉ ବିଜନେସ କାଉନସିଲେଟ ଅଛି, ତା ଦ୍ୱାରା ସେଇଠି ଆଟାକ୍ କରାଯାଇଛି। ସେ ସବୁ ଯୋଉ
ମାନେ ଡକ୍ଟର ପ୍ରଧାନ, ଆପଣ କହୁଛନ୍ତି ଇରାନ ପାଖରେ ଆହୁରି ଏଭଳି ଅସ୍ତ୍ରଶସ୍ତ୍ର ରହିଛି, ଏଭଳି ମିସାଇଲ ରହିଛି ଯାହାକି ତାଣ୍ଡବ ରଚିବାରେ ସକ୍ଷମ?
ନିଶ୍ଚୟ। ଦେଖନ୍ତୁ, ଇରାନ ପାଖରେ ମିସାଇଲର ଗୋଟେ ଗନ୍ତାଘର ଅଛି। ଆଉ ଆମେରିକା ଆଉ ଇରାନ ଭିତରେ ଯଦି ଦୂରତା ଆପଣ ଦେଖିବେ, ଆମେରିକାର ମାନେ ମିଲିଟାରୀ ଇକ୍ୱିପମେଣ୍ଟ ଟ୍ରାନ୍ସପୋର୍ଟେସନରେ ବହୁତ ଟାଇମ ଲାଗିଯିବ। ଯେତିକି ସମୟ ମାନେ ଆମେରିକାର ଯୋଉ ମିସକାଲକୁଲେସନ ରହିଛି, ଗୋଟେ ରାତିରେ ସେ ଇରାନ ଯୁଦ୍ଧ ଶେଷ କରିଦେବେ କିମ୍ବା 4 ସପ୍ତାହରେ ସେ ଇରାନ ସହିତ ଯୁଦ୍ଧ ଶେଷ କରିଦେବେ, ସେ ମିସକାଲକୁଲେସନ ଗୁଡାକ ବହୁତ ମହଙ୍ଗା ପଡିବ ଆମେରିକା ପାଇଁ। କାରଣ ଇରାନ କୌଣସି ଆଫଗାନିସ୍ତାନ କିମ୍ବା ଭେନେଜୁଏଲା ନୁହଁ, ସେ ଗୋଟେ ମାଇଟି ମିଲିଟାରୀ ଫୋର୍ସ। ତା ପାଖରେ ବହୁତ ଗୁଡା ଆଡଭାନ୍ସଡ ୱିପନ୍ସ ରହିଛି। ଆମେ ଏହା ବି ଭୁଲିବା କଥା ନୁହଁ ଯେ ଇରାନ ପଛରେ ଚାଇନା ବି ରହିଛି।
ଆଜ୍ଞା ଆଜ୍ଞା
ତ ଆପଣଙ୍କୁ ବହୁ ପରିମାଣରେ ଯୋଉ ଆର୍ମସ ଏମୁନିସନ ଚାଇନା ଦ୍ୱାରା ବି ସପ୍ଲାଇ ହଉଛି।
ତା ସହିତ ଇରାନର ନିଜସ୍ୱ ଇଣ୍ଡିଜିନସ୍ ଡିଫେନ୍ସ ଡେଭଲପମେଣ୍ଟ ସିଷ୍ଟମ ରହିଛି। ଆପଣ ଦେଖନ୍ତୁ, ତାର ଯୋଉ ଡ୍ରୋନ୍ ରହିଛି, ସେ ନିଜେ ଡେଭଲପ କରିଛି without any kind of technological support from any country। ତ ଏହିପରି ବହୁତ ଗୁଡାଏ ମିସାଇଲ ରହିଛି, ଯୋଉଟା କି ଆଗାମୀ ସମୟରେ ଇରାନ ତାର ୟୁଜ କରିବ। ବର୍ତ୍ତମାନ ଷ୍ଟ୍ରାଟେଜିକାଲି ଇରାନ ତାକୁ ୟୁଜ କରୁନି। କାହିଁକି? ସିଏ ଚାହୁଁଛି ଯୋଉ ଆପଣଙ୍କର ଇସ୍ରାଏଲ କିମ୍ବା ଆମେରିକାର ଇଣ୍ଟରସେପ୍ଟର ରହିଛନ୍ତି, ତାଙ୍କର ଯୋଉ ଡିଫେନ୍ସ ସିଷ୍ଟମ ରହିଛି, ସେ ଡିଫେନ୍ସ ସିଷ୍ଟମ ପ୍ରଥମେ ନଷ୍ଟ ହେଇଯାଉ। ଏଇ ଯୋଉ ଆପଣଙ୍କର ଫେକ୍ ଲୋ ରେଞ୍ଜ ଏବଂ ଯୋଉ ମାନେ ଯୋଉଗୁଡାକ ହାଇଲି ଆଡଭାନ୍ସଡ ଡ୍ରୋନ୍ ନୁହନ୍ତି କିମ୍ବା ମିସାଇଲ ନୁହଁ, ସେଇଗୁଡାକୁ ମାରିବାରେ ଇଣ୍ଟରସେପ୍ଟର ଦୁର୍ବଳ ହେଇଯାଉ, ତାପରେ ଇଏ ବଡ ବଡ ମିସାଇଲ ୟୁଜ କରିବେ। ଆପଣ ଦେଖନ୍ତୁ, ବାଲିଷ୍ଟିକ ମିସାଇଲରେ ଯୋଉ ତେଲ ଅଭିଭ ଉପରେ ଆଟାକ୍ ହେଲା, ତେଲ ଅଭିଭର ଆଇରନ୍ ଡୋମ୍ ଥିବା ସତ୍ତ୍ୱେ ବି ତେଲ ଅଭିଭ କିଛି କରିପାରିଲା ନାହିଁ। ୟୁଏଇରେ ବି ସେଇଆ ହେଲା। ଦୋହା ଉପରେ ଦୁଇ ଦୁଇଟା ବାଲିଷ୍ଟିକ ମିସାଇଲରେ ମାଡ଼ ହେଲା। ତା ମାନେ ହେଲା ଯେତେ ସବୁ ଏୟାର ଡିଫେନ୍ସ ସିଷ୍ଟମ, ସେ ଥାଡ ହଉ,
ଡକ୍ଟର ପ୍ରଧାନ, ବର୍ତ୍ତମାନ ସମୟରେ ଇରାନର ଯୋଉ ନେତୃତ୍ୱ ପରିବର୍ତ୍ତନକୁ କେମିତି ଦେଖୁଛନ୍ତି ଆପଣ? ଇରାନର ପରବର୍ତ୍ତୀ ସର୍ବୋଚ୍ଚ ନେତା ମୋଜତାବା ଖାମନେଇ ହେଇଛନ୍ତି ବୋଲି ଯୋଉ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ଇଏ ନୂଆ ନେତୃତ୍ୱ କଣ ଦିଶା ପ୍ରଦାନ କରିବ, ନୂଆ ଦିଶା ବୋଲି ଆପଣଙ୍କର ମତ?
ଦେଖନ୍ତୁ, ନୂଆ ନେତୃତ୍ୱ ମୁସ୍ତାବ ଖମନେଇ ହଉଛନ୍ତି ନିଜେ ଆୟତୁଲ୍ଲା ଖମନେଇଙ୍କ ପୁଅ। ତେଣୁକରି ଏଇଟା ଗୋଟେ କଣ୍ଟିନ୍ୟୁଟି ପ୍ରଦାନ କରିବ। ଯୋଉ ଆମେ ପୂର୍ବରୁ ଭାବୁଥିଲୁ ଯେ ରେଜିମ ଚେଞ୍ଜ ହେଲେ ହୁଏତ ବୋଧେ ଖମନେଇଙ୍କ ହତ୍ୟା ପରେ ଇରାନ ଗୋଟେ ପ୍ରକାର ଗୋଟେ ପିସଫୁଲ ରିକନସିଲିଏସନ ପାଇଁ ଚେଷ୍ଟା କରିବ କିମ୍ବା ନେଗୋସିଏସନ ପାଇଁ ଚେଷ୍ଟା କରିବ, ବର୍ତ୍ତମାନ ଏଇ ନୂଆ ଲିଡରସିପ ପରେ ଆଉ ସେୟା ଲାଗୁନି। କାରଣ ବର୍ତ୍ତମାନ ଆଇଆରଜିସି ର ଡିମାଣ୍ଡ ହଉ କିମ୍ବା ଯୋଉ ମାନେ ତାଙ୍କର ଯୋଉ ଇମୋସନ୍ସ ହଉ, ଯୋଉଥିପାଇଁ ବର୍ତ୍ତମାନ ଖମନେଇଙ୍କୁ ପୁଣି ମାନେ ଗୋଟେ ରାଷ୍ଟ୍ରନେତା ଭାବେ, ପାର୍ଟିକୁଲାରଲି କମାଣ୍ଡର ଭାବେ, ସର୍ବୋଚ୍ଚ କମାଣ୍ଡର ଭାବେ ନିଯୁକ୍ତି କରାଗଲା, ସେୟା ଦେଖାଉଛି ଯେ ବର୍ତ୍ତମାନ ଆଇଆରଜିସି ର ଯୋଉ ପଲିସି ରହିଛି ଯେ କାଉଣ୍ଟର ଆଟାକ୍ ଏବଂ ଗୋଟେ ଯୋଉ ତାଙ୍କର ଯୋଉ ରକ୍ତମୁଖା ହେଇକି ରହିଛନ୍ତି, ସେଇଟାକୁ ଆହୁରି ଭାୟୋଲେଣ୍ଟ ଦିଗଦର୍ଶନ ଦବ ବୋଲି ମୁଁ ଭାବୁଛି। ଆଗାମୀ ସମୟରେ ଯୋଉ ଆମେ ଚିନ୍ତା କରୁଥିଲେ 4 ଦିନ, 5 ଦିନ କିମ୍ବା ଗୋଟେ ସପ୍ତାହ ଭିତରେ ଇରାନ ଇସ୍ରାଏଲ କନଫ୍ଲିକ୍ଟ କମିଯିବ ବା ଥମିଯିବ, ସେୟା ବର୍ତ୍ତମାନ ଥମିଲା ଭଳି ଲାଗୁନି। ସେ ଆହୁରି ବଢିବ ଏବଂ ଆହୁରି ଆଡଭାନ୍ସଡ ମିସାଇଲ ସିଷ୍ଟମ ଗୁଡାକ
ମୋଜତାବାଙ୍କର ଅଭିଜ୍ଞତାକୁ ଯଦି ଆମେ ଦେଖିବା, କାରଣ ସେ ଆଗରୁ ମଧ୍ୟ ସମ୍ପୃକ୍ତ ଅଛନ୍ତି ଇରାନର ଶାସନ କଳ ସହିତ, ଆଉ ବାପାଙ୍କ କାର୍ଯ୍ୟାଳୟର ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ସେ ସବୁ ପଛରେ ତାଙ୍କର ଭୂମିକା ମଧ୍ୟ ରହୁଥିଲା। ତ ଏହାକୁ ନେଇ ଅଭିଜ୍ଞତାକୁ ଦେଖିଲେ ଆପଣ କଣ କହିବାକୁ ଚାହିଁବେ?
ଦେଖନ୍ତୁ, ମୁସ୍ତାଫଙ୍କ ପୂର୍ବରୁ ତାଙ୍କର ଯୋଉ ବଡ ଭାଇ ଥିଲେ, ସେ ତ ଡାଇରେକ୍ଟଲି ଗୋଟେ ସ୍ୟାଡୋ ଭଳି କାମ କରୁଥିଲେ ଆୟତୁଲ୍ଲା ଖମେନିଙ୍କ ପାଇଁ। କିନ୍ତୁ ଇଏ ମଧ୍ୟ ୟାଙ୍କର ବହୁ ପରିମାଣରେ ଯୋଉ ଆପଣଙ୍କର ଇରାନର ରେଭଲ୍ୟୁସନାରୀ ଗାର୍ଡ ରହିଛି, ତାକୁ ଡେଭଲପମେଣ୍ଟ କରିବାରେ, ତାଙ୍କୁ ଗୋଟେ ନୂଆ ଦିଶା ଦର୍ଶନ ଦେଖେଇବାରେ ବି ୟାଙ୍କର ଭୂମିକା ରହିଛି। ତେଣୁକରି ହୁଏତ ଆଇଆରଜିସି ତାଙ୍କର ଯୋଉ କଣ୍ଟ୍ରୋଲ ଆଣ୍ଡ କମାଣ୍ଡ ସିଷ୍ଟମର କୋର୍ଡିନେସନ ପାଇଁ ବି ଖମେନିଙ୍କୁ ମାନେ ହାଇ କମାଣ୍ଡ ମାନେ ନିଯୁକ୍ତି କରିବା ପାଇଁ
ଇରାକ ଯୁଦ୍ଧ ସମୟରେ ଇରାନ ସଶସ୍ତ୍ର ବାହିନୀ ପକ୍ଷରୁ ମଧ୍ୟ ଲଢିଥିବା କଥା କୁହାଯାଉଛି। ମୁସ୍ତାଫା ଲଢିଥିଲେ, ତ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ମୁସ୍ତାଫା।
ନିଶ୍ଚୟ, କିନ୍ତୁ ବର୍ତ୍ତମାନ ସମୟ ଟିକେ ଅଲଗା, ଯେହେତୁ ଯୋଉମାନେ ବି ହାଇ କମାଣ୍ଡ ହଉଛନ୍ତି କିମ୍ବା ଆପଣଙ୍କର ଯୋଉ ଲିଡର ହଉଛନ୍ତି, ସେମାନଙ୍କୁ ଇସ୍ରାଏଲ ଏବଂ ଆମେରିକା ଟାର୍ଗେଟେଡ କିଲିଂ ଭାବେ ହତ୍ୟା କରୁଛନ୍ତି। ତେଣୁକରି ମୁସ୍ତାଫାଙ୍କର ସୁରକ୍ଷା ବି ନିହାତି ଆବଶ୍ୟକ। ଯଦି ସେ ଆଗକୁ ଇରାନକୁ ଦିଗଦର୍ଶନ ଦେବାକୁ ଚାହୁଁଛନ୍ତି କିମ୍ବା ଆଇଆରଜିସି କୁ କୋର୍ଡିନେଟ କରିବାକୁ ଚାହୁଁଛନ୍ତି, ତାଙ୍କର ନିଜସ୍ୱ ସୁରକ୍ଷା ପ୍ରଥମେ ଆସୁଛି। ତେଣୁକରି ମତେ ଲାଗୁଛି ବର୍ତ୍ତମାନ ଇରାନକୁ ବହୁତ କେୟାରଫୁଲି କାମ କରିବାକୁ ପଡିବ। କିନ୍ତୁ ଯାହାହେଲେ ବି ଇରାନର ଯୋଉ ମାନେ ମିଲିଟାରୀ କେପାବିଲିଟି ରହିଛି, ସେଇଟା ଲଙ୍ଗ ଷ୍ଟାଣ୍ଡିଂ ନୁହଁ। ଅତି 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 ବେଶୀରେ ଗୋଟେ ମାସ କିମ୍ବା 2 ମାସ ଭିତରେ ସେମାନଙ୍କର ବି ଯୋଉ ମିଲିଟାରୀ ଇକ୍ୱିପମେଣ୍ଟସ ଏବଂ ଏସେଟ୍ସ ରହିଛି, ସେ ସରି ଆସିବ ଏବଂ ବର୍ତ୍ତମାନ
ନିଶ୍ଚିତ ଭାବରେ ଡକ୍ଟର ପ୍ରଧାନ, ଇଏ ନଜର ମଧ୍ୟ ରହିବ ଯେ ପ୍ରକୃତରେ ମଧ୍ୟପ୍ରାଚ୍ୟରେ ସ୍ଥିତି ଆଗକୁ କଣ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଡକ୍ଟର ରାମକୃଷ୍ଣ ପ୍ରଧାନ, ଯିଏକି ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।